ସିଏସ୍କେ ଟିମ୍ରେ ସାମିଲ ହେବା ପାଇଁ ମିଳୁଥିବା ଅଫରକୁ ସଞ୍ଜୁ ସାମସନ୍ କରିଦେଲେ ମନା। ଅଶ୍ୱିନ କହିଲେ, ଏ ଖବର ପଛର ସତ୍ୟତା କ'ଣ? ସଞ୍ଜୁ ସାମସନ୍ ଚେନ୍ନାଇ ସୁପର କିଙ୍ଗସର ଏକ ଅଂଶ ହେବାକୁ ଯାଉଛନ୍ତି କି? ବାସ୍ତବରେ ସୋସିଆଲ ମିଡିଆରେ ଦାବି କରାଯାଇଥିଲା ଯେ ରାଜସ୍ଥାନ ରୟାଲ୍ସର ଖେଳାଳି ସଞ୍ଜୁ ସାମସନଙ୍କୁ ଚେନ୍ନାଇ ସୁପର କିଙ୍ଗସର ଅଂଶ ହେବାକୁ ଅଫର କରାଯାଉଥିଲା, କିନ୍ତୁ ସଞ୍ଜୁ ମନା କରିଦେଇଛନ୍ତି। ଏହା ମଧ୍ୟ କୁହାଯାଇଥିଲା ଯେ ଚେନ୍ନାଇ ସୁପର କିଙ୍ଗସ ସଞ୍ଜୁ ସାମସନଙ୍କୁ ସେମାନଙ୍କ ଦଳର ଅଧିନାୟକ କରିବାକୁ ଚାହୁଁଥିଲେ। ଡିଲ୍ ପ୍ରାୟ ନିଶ୍ଚିତ ହୋଇଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କିଛି କାମ ହୋଇପାରିଲା ନାହିଁ। ସୋସିଆଲ ମିଡିଆରେ ଅନେକ ୟୁଜର ଦାବି କରିଛନ୍ତି ଯେ ରବି ଅଶ୍ୱିନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏହି କଥା କହିଛନ୍ତି। କିନ୍ତୁ ରବି ଅଶ୍ୱିନ ପ୍ରକୃତରେ ଏହା କହିଛନ୍ତି କି? ଚେନ୍ନାଇ ସୁପର କିଙ୍ଗସ୍ ପ୍ରକୃତରେ ସଞ୍ଜୁ ସାମସନଙ୍କ ନିକଟକୁ ଯାଇଥିଲେ କି? ତେବେ ରବି ଅଶ୍ୱିନଙ୍କ ଉତ୍ତର ଏହା ଉପରେ ଆସିଛି। ରବି ଅଶ୍ୱିନ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗସ୍ ସଞ୍ଜୁ ସାମସନଙ୍କ ନିକଟକୁ ଯାଇଥିଲେ, କିନ୍ତୁ ଡିଲ୍ ଚୂଡ଼ାନ୍ତ ହୋଇନଥିଲା। ଏହିପରି ମିଥ୍ୟା ଖବର ଅନେକ ହେଡଲାଇନ୍ ସୃଷ୍ଟି କରିଥିଲା। କିନ୍ତୁ ରବି ଅଶ୍ୱିନ କହିଛନ୍ତି ଯେ ଏହିପରି ଖବରର କୌଣସି ସତ୍ୟତା ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଖବର। ଆପଣମାନେ ସମସ୍ତେ ଏହାକୁ ମୋ ନାମ ସହିତ ଯୋଡ଼ି ଫେକ୍ ନ୍ୟୁଜ୍ ବିସ୍ତାର କରିବା ଉଚିତ ନୁହେଁ।